ମହାନଦୀରେ ପୁଣି ବଡ଼ ଅଘଟଣ, ବୁଡ଼ିଗଲେ ତିନି ତିନି ଜଣ ଛାତ୍ର। ଅନ୍ଧାର ଭିତରେ ଚାଲିଛି ରେସ୍କ୍ୟୁ। ମହାନଦୀକୁ କେତେ ହସ ଖୁସିରେ ଯାଇଥିଲେ କଲେଜର ତିନି ଛାତ୍ର। ହେଲେ କିଏ ବା ଜାଣିଥିଲା ଏଥର ମହାନଦୀ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଆଉ ମହାନଦୀରୁ ଘରକୁ ଫେରି ପାରିଲେନି କଲେଜ ଛାତ୍ରମାନେ। ତିନି ତିନି ଜଣ ଛାତ୍ର ମହାନଦୀ ପାଣିରେ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅଭିଯାନ ଜାରି ରହିଛି। ଏହାରି ଭିତରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ତିନି ଜଣ ଛାତ୍ର ନିଖୋଜ ଥିବା ଭିତରେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ଦୁଇ ଜଣ ନିଖୋଜ ଅଛନ୍ତି ଏବେ ବି। କଟକ ସଦର ଅଞ୍ଚଳର ସାତବଟିଆ ନିକଟ କଇରା ବ୍ରିଜ ପାଖରେ ଆଜି ସନ୍ଧ୍ୟା ସମୟରେ ହିଁ ମହାନଦୀରେ କଲେଜ ଛାତ୍ର ନିଖୋଜ ହୋଇଯାଇଥିବା ଖବର ମିଳିଛି। ସୂଚନା ମୁତାବକ, ନୟାବଜାର ଅଞ୍ଚଳର କିଛି କଲେଜ ଛାତ୍ର ନଦୀକୁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ତିନି ଜଣ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ସନ୍ଧ୍ୟା 7ଟା 20 ମିନିଟ୍ରୁ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଆଉ ଏହାରି ଭିତରେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏବେ ବି ଦୁଇ ଜଣ ପାଣି ଭିତରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ତେବେ ରାତି ସମୟ ହୋଇଥିବାରୁ ଅପରେସନ ଆଜି ବନ୍ଦ ହୋଇଥିବା ବେଳେ ଆସନ୍ତାକାଲି ପୁନର୍ବାର ଅପରେସନ ଜାରି ରହିବ ବୋଲି ଅଗ୍ନିଶମ ବାହିନୀ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ସର୍ଚ୍ଚ ଅପରେସନ ଭିତରେ ଖୋଜାଖୋଜି ଜାରି ରଖିଥିବା ବେଳେ ମହାନଦୀରେ ତିନି ଜଣ ଛାତ୍ର ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ମହାନଦୀ ପାଣିରୁ। ତେବେ ଏବେ ବି ପାଣି ଭିତରେ ଅନ୍ୟ ଦୁଇ ଜଣ ଛାତ୍ର ନିଖୋଜ ଅଛନ୍ତି। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।